ନାବାଳିକା ଦୁଷ୍କର୍ମକାରୀକୁ ଆଜୀବନ କାରାଦଣ୍ଡ। ଦୋଷୀ ସାବ୍ୟସ୍ତ ହେଲେ ଫୁକନ ଓରଫ ଖୋକନ ମାଇତି। ଆଜୀବନ ସଜା ସହ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଲେ କଟକ ସ୍ୱତନ୍ତ୍ର ପକ୍ସୋ ଅଦାଲତ। ଏହାସହ ପୀଡ଼ିତାକୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ଦିଆଯିବ ଏହି ଅର୍ଥରାଶି। କଟକ ମଙ୍ଗୁଳି ଛକ ଅଞ୍ଚଳରେ ଘଟିଥିଲା ଦୁଷ୍କର୍ମ ଘଟଣା। 2019 ଅକ୍ଟୋବର 30ରେ ଟାଙ୍ଗୀ ଥାନାରେ ରୁଜୁ ହୋଇଥିଲା ମାମଲା। ଆସାମୀ ପଶ୍ଚିମବଙ୍ଗ ପୂର୍ବ ମେଦିନାପୁର ଅଞ୍ଚଳର ଜଣେ ଫେରିବାଲା। 11 ଜଣ ସାକ୍ଷୀ ଓ 18ଟି ତଥ୍ୟ ପ୍ରମାଣ ଆଧାରରେ ଦୁଷ୍କର୍ମକାରୀକୁ ଆଜୀବନ କାରାଦଣ୍ଡ ଦିଆଯାଇଛି। ମାମଲା ପରିଚାଳନା କରୁଥିଲେ ସରକାରୀ ଓକିଲ ରମେଶ ମହାନ୍ତି। ନାବାଳିକାକୁ ନେଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ ଫୁକନ। ଟାଙ୍ଗୀ ପୋଲିସ ନାବାଳିକାକୁ ଉଦ୍ଧାର କରିବା ସହ ଆସାମୀକୁ ଗିରଫ କରିଥିଲା।
ତଦନ୍ତ ଉପରେ 40 ଜଣ ସାକ୍ଷୀ ଆଇଓ ଦେଇଥିଲେ। ସେଥିରୁ ମୁଁ 11ଟି ସାକ୍ଷୀ ଏବଂ 18ଟି ଡକୁମେଣ୍ଟ ମାନ୍ୟବର ଅଦାଲତଙ୍କ ପାଖରେ ଦାଖଲ କରିଥିଲେ। ଏ ସମସ୍ତକୁ ଭିତ୍ତି କରି ମାନ୍ୟବର ଅଦାଲତ ଆସାମୀ ଖୋକନ ମାଇତିକୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଆଜୀବନ, ଯଦ୍ୱାରା କି ସେ ତାର ନ୍ୟାଚୁରାଲ ଲାଇଫ୍ ପର୍ଯ୍ୟନ୍ତ ସେ ଜେଲରେ ରହିବ। ଏଥିସହିତ 10,000 ଟଙ୍କା ଜୋରିମାନା ଏବଂ ଅନ୍ୟାନ୍ୟ ଆହୁରି ଦୁଇଟି ଦଫାରେ 366A IPCରେ 10,000 ଟଙ୍କା ଜୋରିମାନା, 7 ବର୍ଷ ଜେଲଦଣ୍ଡ, 363 IPC ଦଫାରେ 5 ବର୍ଷ ଜେଲଦଣ୍ଡ ସହିତ 5,000 ଟଙ୍କା ଜୋରିମାନାରେ ଦଣ୍ଡିତ କରିଛନ୍ତି। କ୍ଷତିପୂରଣ ବାବଦରେ ମାନ୍ୟବର ଅଦାଲତ ଯେହେତୁ ତାର ପିଲାଟେ ଅଛି ଏବଂ ମୋର ଯୁକ୍ତିକୁ ଗ୍ରହଣ କରି 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ DLSକୁ ନିର୍ଦ୍ଦେଶ ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଦୁଷ୍କର୍ମକାରୀକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। କେତେ ଜଣ ସାକ୍ଷୀ ଥିଲେ ପୁରା ଘଟଣାରେ ଏବଂ ବର୍ତ୍ତମାନ ପୀଡ଼ିତଙ୍କ ପରିବାର ଆଶ୍ୱସ୍ତ କି ଯେ ସେମାନଙ୍କୁ ନ୍ୟାୟ ମିଳିଛି?
ଦେଖନ୍ତୁ ଏଲିନା, ଇଏ ଗୋଟେ ଏଭଳି ଦୁଷ୍କର୍ମ ଯେତେବେଳେ ଜଣେ ଫେରିବାଲା ଯିଏକି ଆସି ମଙ୍ଗୁଳି ଛକ ଅଞ୍ଚଳରେ ରହୁଥିଲେ ଏବଂ ସେ ଯୋଉ ବିଲ୍ଡିଂରେ ରହୁଥିଲେ ସେ ତଳ ଘରେ ଯୋଉ ନାବାଳିକା, ଯିଏକି ଜଣେ 15 ବର୍ଷୀୟ ନାବାଳିକା ଥିଲେ, ତାଙ୍କୁ ନିୟମିତ ଭାବେ ଦୁଷ୍କର୍ମ କରୁଥିଲେ ଏବଂ ସେ ଦୁଷ୍କର୍ମ ଯୋଗୁଁ ସେ ଗର୍ଭଧାରଣ କରିଥିଲେ ଏବଂ ଯାହାକି ସେ ନାବାଳିକା ଜଣକ ବର୍ତ୍ତମାନ ଜଣେ ପୁତ୍ର ସନ୍ତାନର ମା ମଧ୍ୟ ହେଇଛନ୍ତି। ଏବଂ ଏ ଘଟଣାରେ ଯେତେବେଳେ ତାଙ୍କ ମା ଜାଣିପାରିଲେ, ସେତେବେଳେ ଫେରିବାଲା ଅତି ଚତୁରତାର ସହ ନାବାଳିକା ଜଣକୁ ସେ ନେଇ ପଳେଇ ଯାଇଥିଲା, ଯିଏକି ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ତାଙ୍କ ନାଁ ଫୁକନ ମାଇତି ଏବଂ ସେ ପଶ୍ଚିମ ମେଦିନାପୁର ଅଞ୍ଚଳର, ପଶ୍ଚିମବଙ୍ଗର। ଏବଂ ଟାଙ୍ଗୀ ଥାନାରେ ଯେତେବେଳେ ମାମଲା ରୁଜୁ ହେଲା, ପୋଲିସ ଘଟଣା ତଦନ୍ତ କରି ମେଦିନାପୁରରେ ପହଞ୍ଚିଥିଲା ଏବଂ ମେଦିନାପୁରରେ ପହଞ୍ଚି ତାଙ୍କୁ ଗିରଫ କରିଥିଲା ଏବଂ ନାବାଳିକାଙ୍କୁ ଉଦ୍ଧାର କରିଥିଲା। ଏବଂ ଏ ଘଟଣାରେ କଟକ ପୋସ୍କୋ ଅଦାଲତ ବିସ୍ତୃତ ଭାବେ ଶୁଣାଣି କରି 18ଟି ତଥ୍ୟ ପ୍ରମାଣ, 11 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆଜି ଏ ଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଦୁଷ୍କର୍ମକାରୀଙ୍କୁ ଆଜୀବନ ଜେଲ ଦଣ୍ଡ ଏବଂ ଏ ଯୋଉ ଆଜୀବନ କି ତାଙ୍କର ଜୀବନ ଥିବା ପର୍ଯ୍ୟନ୍ତ ସେ ଜେଲରେ ରହିବେ ବୋଲି ନିର୍ଦ୍ଦେଶନାମା ରହିଛି। ତା ସହିତ ଜୋରିମାନା ନିର୍ଦ୍ଦେଶ ମଧ୍ୟ ହେଇଛି। ଏହା ସହିତ
ନିଶ୍ଚୟ ବିଭୁ, ଯେମିତି ଆପଣ ସୂଚନା ଦେଉଛନ୍ତି, ଜୀବନ ଥିବା ପର୍ଯ୍ୟନ୍ତ ଜେଲରେ ରହିବେ ଦୁଷ୍କର୍ମକାରୀ, ଏନେଇ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦୁଷ୍କର୍ମକାରୀକୁ ଆଜୀବନ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ଏବଂ ଯିଏ ପୀଡ଼ିତା ତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।